ନମସ୍କାର। ଆଜିର ବିଶେଷ ଆକର୍ଷଣ, ବିଜୁ ଥିଲେ ପ୍ରବାଦ, ନବୀନ ହେଲେ ବିବାଦ। ଖୁବ୍ ଚର୍ଚ୍ଚା ଏବେ ପ୍ରକାଶ ମିଶ୍ରଙ୍କ ବହି କମେଡି ଇନ୍ ଖାକି। ପ୍ରକାଶ ମିଶ୍ରଙ୍କ ଏଭଳି ଲେଖା ପଢ଼ି ସାରା ଓଡ଼ିଶା ଆଜି ଅବାକ୍। ପ୍ରକାଶ ମିଶ୍ରଙ୍କ ଦ୍ୱାରା ଉନ୍ମୋଚନ ହେଲା କମେଡି ଇନ୍ ଖାକି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଉପରେ ଲେଖିଛନ୍ତି ଉକ୍ତ ବହିଟିରେ। ପ୍ରକାଶ ମିଶ୍ରଙ୍କ ବହିରେ ନାମ ନ ନେଇ ଯେଉଁ ଚରିତ୍ର ପାଇଁ ଲେଖିଛନ୍ତି, ସେ ଚରିତ୍ର ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମେଡି ଇନ୍ ଖାକିରେ ଲେଖା ଅଛି, ନବୀନ ପଟ୍ଟନାୟକ ଜଣେ ଏଭଳି ଲୋକ ଯିଏ କେବଳ ମଦ ମାଂସ ସହିତ ନେଟଫ୍ଲିକ୍ସ ମୁଭି ଦେଖିବା ଥିଲା ନୀତିଦିନର କାମ। ନବୀନ ପଟ୍ଟନାୟକ ଘୃଣା କରନ୍ତି କଳା ଲୋକ, କଳା ରଙ୍ଗକୁ। ଏପରିକି କଳା ମନ୍ତ୍ରୀଙ୍କୁ ନିଗ୍ରୋ କୁହନ୍ତି ଆଉ ନିଗ୍ରୋ ବୋଲି ଡାକନ୍ତି। ଓଡ଼ିଆ ଲୋକଙ୍କୁ ସେ କେବଳ ଗୋଟିଏ ଭୋଟ ପାଇଁ ଭକୁଆ ବନେଇ ରଖିଥିଲେ। ନବୀନଙ୍କୁ ପସନ୍ଦ ନଥିଲା ପ୍ରଶ୍ନ। ଯେଉଁ ବିଧାୟକ ପ୍ରଶ୍ନ କରନ୍ତି, ତାଙ୍କୁ ବିଧାନସଭାରେ ଆବସେଣ୍ଟ ପକାଇ ପ୍ରତିବର୍ଷ ଶେଷରେ ହିସାବ କରାଯାଏ କିଏ କେତେ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ପଚାରିଛି। ତେବେ ଯାହାର ଅଧିକ ପ୍ରଶ୍ନ, ସେହି ବିଧାୟକ ପଛରେ ପୋଲିସ, କ୍ରାଇମବ୍ରାଞ୍ଚ ଟଙ୍କା କିମ୍ବା ବଡ଼ ଲାଳସା ଦେଖାଇ ଆକୃଷ୍ଟ କରି ରଖୁଥିଲେ ନିଜ ଦଳରେ। ସେ କଥାର ପ୍ରମାଣ ହେଲା ସନାତନ ମହାକୁଡ଼ ଚମ୍ପୁଆ ବିଧାୟକ ଉପରେ। ସନାତନ ମହାକୁଡ଼କୁ ସେଥିପାଇଁ ବହୁତ ବଡ଼ କିମତ ଦେବାକୁ ପଡ଼ିଥିଲା। ଆଉ ଏଭଳି ବାହୁବଳୀ ନେତା ଥିଲେ, ତାଙ୍କୁ ବିଧାନସଭା ମଡ଼େଇ ଦେଲେନି 2019ରେ ନବୀନ। ଶେଷରେ ବାଧ୍ୟ ହୋଇ 2024ରେ ବିଜେଡି ଟିକେଟରେ ଲଢ଼ିବାକୁ ବାଧ୍ୟ ହୋଇଥିଲେ ସନାତନ ମହାକୁଡ଼।
ବିଧାୟକ ସନାତନ ମହାକୁଡ଼ ବେଆଇନ ଭାବେ ନିର୍ମାଣ କରିଥିବା ବିରାଟ ଅଟ୍ଟାଳିକା ଓ ପାହାଡ଼ ପରି ପାଚେରୀକୁ ଭାଙ୍ଗି ମାଟିରେ ମିଶାଇ ଦେବାକୁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 22 ତାରିଖରେ ଏହି ଜବରଦଖଲ ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ପୋଲିସ ବଳ ଓ ସରକାରୀ କଳ ସନାତନ ମହାକୁଡ଼ଙ୍କ ସହ ମୁହାଁମୁହିଁ ହେବାକୁ ଅଣ୍ଟା ଭିଡ଼ିଛି। ସେପଟେ ଏନେଇ ଆଜି
ଏଭଳି ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ କହିବା ପସନ୍ଦ ନଥିଲା କି ଓଡ଼ିଆ ଲୋକ ବି ପସନ୍ଦ କରୁନଥିଲେ। ଏଭଳି ଗର୍ବୀ ଥିଲେ ଯେ ସେ ତାଙ୍କ ନାମକୁ ଗୋଟେ ବ୍ରାଣ୍ଡ କରିଦେଇଥିଲେ। ତାଙ୍କର ଅହଙ୍କାର ପାଇଁ କୁକୁର ବିଲେଇଙ୍କୁ ଠିଆ କରି ବାମ ହାତ ହଲେଇ ଦେଲେ ଜିତୁଥିଲେ ସବୁ ବୋଲି ସେ କହିଛନ୍ତି। ପ୍ରମାଣ ହେଲା ଆସ୍କାରୁ ଲୋକସଭା ସାଂସଦ ପ୍ରମିଳା ବିଷୋୟୀ।
ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରୁଛି। ଗତ 2018 ସେପ୍ଟେମ୍ବରରେ କେନ୍ଦ୍ର ସରକାର ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା 4500 ଟଙ୍କାକୁ ବୃଦ୍ଧି କରିଥିଲେ।
ଯେ ଗୋଟିଏ ବି ଭାଷଣ ଦେଇପାରିବେନି, ସେଭଳି ବୃଦ୍ଧାଙ୍କୁ 5 ବର୍ଷ ପାଇଁ ଛାଡ଼ିଲେ ଆଉ ଗଲେ ସଂସଦକୁ। ନା ପଦେ କହିଲେ ଓଡ଼ିଶା ବିଷୟରେ ସଂସଦ, ନାରେ ଶୁଣିଲେ। କ୍ଷତି ହେଲା କାହାର? ଓଡ଼ିଶାର ଟିକସଦାତାଙ୍କର। ନିଜ ଅହଙ୍କାର ପାଇଁ ସେ କାହାକୁ ବି କେଉଁଠୁ ଟିକେଟ ଦେଇ ବିରୋଧୀ ଶୂନ୍ୟ କରି ରଖିଲେ ଓଡ଼ିଶାକୁ। ପ୍ରକାଶ ମିଶ୍ର ପୁଣି ଲେଖିଛନ୍ତି ଯେ ନବୀନ ନିଜର ନିର୍ବାଚନ ମଣ୍ଡଳୀ କ'ଣ ନାମ ଜାଣିନାହାନ୍ତି। ସେଥିପାଇଁ ଦିନେ ଯାଇଥିଲେ ହିଞ୍ଜିଳି, ଆଉ ସେଠି କିଛି ଅସୁବିଧା ଅଞ୍ଚଳରେ ଦେଖି କହିଲେ, "ୟାହାଁ କା ବିଧାୟକ କୋ ବୁଲାଅ।" ସବୁ ଚୁପ୍ ରହିବାରୁ ପୁଣି ଥରେ କହିଲେ ନବୀନ, "ୟାହାଁ କା ବିଧାୟକ କୋ ବୁଲାଅ।" ତେବେ ସେ ସମୟରେ ପ୍ରକାଶ ମିଶ୍ର କହିଥିଲେ କି "ସାର୍, ଆପ୍ ୟାହାଁ କା ବିଧାୟକ ହୋ।" ଏହା ଶୁଣି ଚାଲି ଚୁପଚାପ ଚାଲି ଆସିଥିଲେ ସେଠାରୁ। ଓଡ଼ିଶାର ଲ ଆଣ୍ଡ ଅର୍ଡର ଅସୁବିଧା ହେଲେ ସେ ବିଷୟରେ ଆଲୋଚନା କରିବାକୁ ଯାଉଥିଲେ ପ୍ରକାଶ ମିଶ୍ର।
ତେବେ କିଛି ଶୁଣୁନଥିଲେ ଆଉ ଶେଷରେ ପ୍ରକାଶ ମିଶ୍ରଙ୍କୁ କୁହନ୍ତି ଲେଖିକି ଦିଅ। ସେ କେବଳ ଖାଇବା ପିଇବା କଥା ଚିନ୍ତା କରନ୍ତି। ଏଭଳି ଥିଲେ ଜଣେ ମଦୁଆ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ବର୍ଷା ହେଲେ ଅଧିକ କ'ଣ ହେବ, କମ୍ ହେଲେ କ'ଣ ହେବ ଜାଣିନଥିଲେ। କେଉଁ ମୁଖ୍ୟମନ୍ତ୍ରୀଙ୍କ ଭଲ ନାମ ବି ଠିକ୍ରେ ଜାଣିନାହାନ୍ତି ନବୀନ ପଟ୍ଟନାୟକ। ଏହି ବହି ଗୋଟିଏ ଏଭଳି ଇତିହାସ ଯାହା ସମସ୍ତଙ୍କୁ ଜାଣିବା ଦରକାର। ତାହା ସହିତ ପାଠ୍ୟପୁସ୍ତକରେ ସ୍ଥାନିତ କରାଗଲେ ଭବିଷ୍ୟତରେ ଆମର ଆଗାମୀ ପିଢ଼ି ଜାଣିବେ ଯେ ଦୀର୍ଘ 24 ବର୍ଷ ଏଭଳି ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଓଡ଼ିଶା, ଯିଏ ନିଜର ମଦମାଂସ ଆଉ ସିଗାରେଟ ବ୍ୟତୀତ ଅନ୍ୟ କିଛି ଜାଣିବାକୁ ଇଚ୍ଛା କରିନଥିଲେ। ନବୀନ କେବେ ଓଡ଼ିଶାକୁ ଭଲ ପାଉନଥିଲେ କି ଓଡ଼ିଆ ଲୋକଙ୍କୁ ବି ଘୃଣା କରୁଥିଲେ। କେବଳ ସଚିବମାନେ ରାଜ୍ୟକୁ ପିଢ଼ିରୁ ପିଢ଼ି ସମ୍ଭାଳି ଆସିଛନ୍ତି। ରାଜ୍ୟରେ ଯାହା ଘଟିଛି ସେ ବିଷୟରେ କିଛି ଜାଣିନାହାନ୍ତି ନବୀନ ପଟ୍ଟନାୟକ। ଆଇନ ବ୍ୟବସ୍ଥା ହେଉ କି ମା ଭଉଣୀଙ୍କ ଦୁଷ୍କର୍ମ, ଦୁର୍ନୀତି ହେଉ କି ଡକାୟତି, ସବୁ ବୁଝିଲେ ସଚିବ। କୌଣସି ଜ୍ଞାନ ନଥିଲା ନବୀନ ପଟ୍ଟନାୟକଙ୍କର। ଏହି ପୁସ୍ତକ ନବୀନ ପଟ୍ଟନାୟକଙ୍କ ଏଭଳି ଘଟଣାକୁ ଉଜାଗର କରୁଛି, ଯାହା ଜାଣି ସବୁ ବ୍ୟଥିତ। Bureau report, Prime Time Press.